ଦେଖନ୍ତୁ, ନିଶ୍ଚିତ ଭାବରେ ଅତି ଦୁର୍ଭାଗ୍ୟଜନକ ଘଟଣା। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ତିଆରି କରିବା ପାଇଁ ଏବଂ ସରକାର ଏ ଷ୍ଟାଡ଼ିୟମକୁ ନେଇକି ଦେଶ ବିଦେଶରେ ନିଜର ଆତ୍ମପ୍ରଚାର ଜାରି ରଖିଛନ୍ତି। 3 ମାସ ସରିନାହିଁ, 3 ମାସ ପୁରି ନାହିଁ, ଦେଖୁଛନ୍ତି ଷ୍ଟାଡ଼ିୟମର ଯେଉଁ ମୁଖ୍ୟ ଫାଟକ, 2 ନମ୍ବର ଫାଟକ, ସେ ଫାଟକ ଭୁଷୁଡ଼ି ପଡ଼ିଲାଣି। ମାନେ କେତେ ନିମ୍ନମାନର କାମ ହେଇଛି, କେତେ ଘଟିଆ କାମ ହେଇଛି, କେତେ ବ୍ୟାପକ ଦୁର୍ନୀତି ହେଇଛି, ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି। ଏବଂ ଏ କାମ ଯେତେବେଳେ ଚାଲିଥିଲା, ସେତେବେଳେ ମଧ୍ୟ ଆମେ ବରାବର କହୁଥିଲୁ ଯେ କାମରେ ଉଚିତ ମାନ ରକ୍ଷା କରାଯାଉ ନାହିଁ, ତରବରରେ କରାଯାଉଛି। ସରକାର ବାହାଦୁରୀ ନେଲେ, କହିଲେ 13 ମାସରେ ଆମେ ଗୋଟେ ବୃହତ୍ତମ ଷ୍ଟାଡ଼ିୟମ କରିଦେଇଛୁ। ଆଜି ଫଳ ଦେଖୁଛନ୍ତି। ମୋର ତ ଆଶଙ୍କା ହେଉଛି, ଆଗାମୀ ଦିନରେ ଷ୍ଟାଡ଼ିୟମ ଭିତରେ ଯେଉଁ ଗ୍ୟାଲେରୀ ଅଛି, ତାର ସ୍ଥାୟିତ୍ୱ ନେଇ ମଧ୍ୟ ମୋର ଆଶଙ୍କା ସୃଷ୍ଟି ହେଉଛି। ଭଗବାନ କରନ୍ତୁ ସେମିତି କିଛି ନ ହଉ, କିନ୍ତୁ ତାକୁ ନେଇ ମଧ୍ୟ ଆମର ସନ୍ଦେହ ସୃଷ୍ଟି ହେଉଛି। ଏ ହେଉଛି ଆଜି ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଷ୍ଟାଡ଼ିୟମର 2 ନମ୍ବର ଷ୍ଟାଡ଼ିୟମର 2 ନମ୍ବର ଗେଟ୍ ଭୁଷୁଡ଼ି ପଡ଼ିଛି। ଆମେ ନିଶ୍ଚିତ ଭାବରେ ଦାବି ରଖିବା, ଏ ଘଟଣାର ଗୋଟେ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ହେଉ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଏ ଘଟିଆ କାମ କରିବାରେ, ଏ ଦୁର୍ନୀତି କରିବାରେ, ନିମ୍ନମାନର କାମ କରିବାରେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମସ୍ତ ଖର୍ଚ୍ଚ ଯେଉଁ କମ୍ପାନୀ, କେଉଁ କମ୍ପାନୀ, L&T company କରିଛି ନା, ବଡ଼ କମ୍ପାନୀ, ନାମୀ ଦାମୀ କମ୍ପାନୀ, ସେ କମ୍ପାନୀ ଠାରୁ ଏ ସମସ୍ତ ଖର୍ଚ୍ଚ ଆଦାୟ କରାଯାଉ ଏବଂ ସେଭଳି କମ୍ପାନୀକି ପୁନର୍ବାର ଏସବୁ କାମ ନ ଦେବା ପାଇଁ ମଧ୍ୟ ସରକାର ଚିନ୍ତା କରନ୍ତୁ।